ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ତାଙ୍କରି ଇଚ୍ଛାରେ ହଉଛି। ତାଙ୍କରି ଇଚ୍ଛା ବିନା ପତ୍ରଟିଏ ପରା ହଲେ ନାହିଁ।
ହଁ, ମୁଁ ସେଇ କଥା ପରା କହୁଛି। କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କେତେବେଳେ ଯେ ସେ କଣ କରୁଛି ସେଇ ଏକା ଜାଣିଛି।
ହେଲା ଯେ ତାଙ୍କରି ଇଚ୍ଛା ବୋଧେ ଥିଲା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ଯାଉ। ସେ ପ୍ରକ୍ରିୟା ଏବେ ଆରମ୍ଭ ହେଇଗଲାଣି, ବ୍ୟାରିକେଡ ବି ଉଠିଗଲାଣି। ମୁଁ ଭାବୁଛି ଏଥର କୋଉ ଦ୍ୱାର ଦେଇ ଦର୍ଶନ କରିବାକୁ ଯିବି।
ଆରେ ଏମିତି କଣ ଭାବୁଛୁ? ଯିବୁ ତ ସିଂହ ଦ୍ୱାର ଦେଇକି ଯିବୁ, ଆଉ କୋଉ ଦ୍ୱାର ଦେଇକି ଯିବୁ କଣ?
ନା ମ, ସେ ଦ୍ୱାର ଦେଇକି ଏତେ ଭିଡ଼ରେ କିଏ ଯିବ? ତାପରେ ଯୋଉ ଭଳିଆ ଖରା ଗରମକୁ ଲମ୍ବା ଧାଡ଼ି, ଏତେ କଷ୍ଟରେ ଯାଇ ହବନି। ଏ ଚାରି ଦ୍ୱାର ତ ଖୋଲିଯିବ, ଏ ଯୋଉ ଦ୍ୱାର ହେଲେ ଟିକେ ଯାଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା କଥା।
ଆରେ ମୋ ଜାଣିବାରେ ସିଂହ ଦ୍ୱାର ହଉଛି ଧର୍ମ ଦ୍ୱାର। ସେଇ ଦ୍ୱାର ଦେଇକି ସବୁ ଭକ୍ତ ଦର୍ଶନ କରିବାକୁ ଯିବା କଥା। ଆଉ ତେଣିକି ତୋ ଇଚ୍ଛା।
ଆରେ ମୋ ଇଚ୍ଛା କଣ, ସବୁ ତ ତାଙ୍କରି ଇଚ୍ଛାରେ ହଉଛି। ତାଙ୍କରି ଇଚ୍ଛାରେ ଯଦି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଲା, ସେ ଚାରି ଦ୍ୱାର ବାଟ ଦେଇକି ଭକ୍ତ ଯିବେ ନା ଆଉ କିଏ ଯିବ?
ହଉ ହଉ, ଛାଡ଼ ସେ କଥା। ଆଚ୍ଛା ଇଏ ତୁ କେବେ ଯିବୁ କହ, ଆମେ ସାଙ୍ଗ ହେଇକି ଯିବା, ଯାଇକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଆଉ ଚାରିଆଡ଼େ ବୁଲିକି ସବୁ ଦେଖିବା। ଆଉ କିନ୍ତୁ ଶ୍ରୀମନ୍ଦିରର ଆଲୋକୀକରଣଟା ଦେଖିବା, ଆଉ ଶ୍ରୀଜଗନ୍ନାଥ ସଂସ୍କୃତିକି ନେଇକି ମହାପ୍ରଭୁଙ୍କର ଯୋଉ 25 ବେଶ ପ୍ରଦର୍ଶନ ହଉଛି ସେଇଟାକୁ ଟିକେ ଦେଖିକି ଆସିବା।
ଆରେ ଆଉ ସେ ଆଲୋକୀକରଣ ନାହିଁ କି ସେ ବେଶ ପ୍ରଦର୍ଶନ ଅପୂର୍ବ ଛଟା ସବୁ ଖୋଲି ନେଇଗଲେଣି।
ତୁ ଖାଲି ଉପରେ ଉପରେ ଭାସିକି କଥାବାର୍ତ୍ତା କରୁଛୁ। ତୁ କିଛି ଜାଣିଛୁ ନା କାହାଠାରୁ କିଛି ଶୁଣିଛୁ?
ପୁରା ଶୁଣିଛି। ନିର୍ବାଚନ ଫଳ ଘୋଷଣା ହେଇସାରିଲା ପରେ ଶ୍ରୀମନ୍ଦିର ଚାରିପଟେ ଲାଗିଥିବା ଉଜ୍ଜଳ ଆଲୋକ ସବୁ କିଏ ଖୋଲିକି ନେଇଗଲାଣି। ଶ୍ରୀମନ୍ଦିର ଏବେ ଅନ୍ଧାର। ପୁଣି ଜଗନ୍ନାଥ ବଲ୍ଲଭ ପାଖରେ ଶୋଭା ପାଉଥିବା ବେଶକୁ ବି କିଏ ଖୋଲିକି ନେଇଗଲାଣି।
ଆରେ ତୁ ଠିକ ଶୁଣିଛୁ ଯେ, ହେଲେ ତୁ ଯେତିକି ଶୁଣିଥିଲୁ ସେତିକିରେ ରହିଯାଉଛୁ, ତା ପର କଥା ପୁଣି ଶୁଣୁ।
ତା ପର କଥା ପୁଣି କଣ?
ଆରେ ତାଙ୍କ ଇଚ୍ଛା ବିନା କିଏ ସବୁ କାମ କରିବ କିରେ? ଇଏ ଆଲୋକୀକରଣ ଯେମିତି ହେଇଥିଲା, ପୁଣି ସେ ଆଲୋକୀକରଣ ପାଇଁ ସବୁ ଲାଇଟ୍ ଲାଗିଗଲାଣି।
ଲାଗିଗଲାଣି।
ଆଉ ବେଶ ଯେମିତି ପ୍ରଦର୍ଶିତ ହଉଥିଲା, ସେ ବେଶ ବିନ୍ୟାସର ଅବିକଳ ନମୁନା ପୁଣି ପ୍ରଦର୍ଶିତ ହେଲାଣି।
ଆଚ୍ଛା ମତେ କହିଲୁ, ଏସବୁକୁ ଖୋଲିଲା କିଏ, ପୁଣି ତାକୁ ବାନ୍ଧିଲା କିଏ?
ସେ କଥା ସେଇ ଜଗା ଜାଣିଥିବ, ମୁଁ କେମିତି ଜାଣିବି?
କି ମତେ ପରା କହୁଥିଲୁ ମୁଁ ଯେତିକି ଶୁଣୁଛି ସେତିକିରେ ରହିଯାଉଛି, ଆଉ ତୁ ପୁଣି ଯେତିକି ଶୁଣିଲୁ ସେତିକିରେ କେମିତି ରହିଗଲୁ?
କୋଉ କଥା?
ତାପରେ ବୁଝିଲୁନି, ସେ ଲାଇଟ୍ ସବୁ ଲଗେଇଥିଲା କିଏ, ସେ ବେଶ ପ୍ରଦର୍ଶନୀ କରୁଥିଲା କିଏ?
ଆରେ କାହାଠୁ ସେ କଥା ବୁଝିବି? କେହି ଜାଣନ୍ତିନି ସେ ସବୁ କିଏ କରିଛି।
ଆରେ ସେସବୁ ତ ମଣିଷ କରିଥିବେ ନା ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ବେତାଳମାନେ ଆସି ସବୁ କରିଦେଲେ?
ଆରେ ମତେ ପଚାରିଲେ ମୁଁ ସେ କଥା କେମିତି କହିବି? ଯୋଉ କଥା ଜିଲ୍ଲା ପ୍ରଶାସନ ଜାଣିନି କି ମନ୍ଦିର ପ୍ରଶାସନ ପାଖରେ ସେ ସବୁ ଖବର ନାହିଁ, ମୋ ପାଖରେ ସେ ସବୁ ଖବର କୋଉଠୁ ଆସିବ?
ଆଶ୍ଚର୍ଯ୍ୟ କଥା। ଆରେ ଏଗୁଡାକ କିଏ ବିବାଦିଆ କଥା ଗୁଡା କହୁଛୁ ମ?
ଆରେ ମୁଁ କିଛି ବିବାଦିଆ କଥା କହୁନି। ଶ୍ରୀମନ୍ଦିର ଆଲୋକୀକରଣ ଆଉ ଶ୍ରୀଜଗନ୍ନାଥ ସଂସ୍କୃତିକି ନେଇକି ବେଶ ଆଦି ପ୍ରଦର୍ଶନ, ୟା ଉପରେ ଗୋଟେ ନୂଆ ବିବାଦ ମୁଣ୍ଡ ଟେକିଛି।
ନୂଆ ବିବାଦ ପୁଣି କଣ?
ମାନେ ଏ ଆଲୋକୀକରଣ ଆଉ ବେଶ ପ୍ରଦର୍ଶନ କିଏ କରୁଥିଲା, କିଏ ଆଉ କୋଉଠୁ ଟଙ୍କା ଦଉଥିଲା, ଏ କଥା ନା ଜିଲ୍ଲା ପ୍ରଶାସନ ଜାଣିଛି ନା ମନ୍ଦିର ପ୍ରଶାସନ ପାଖରେ କିଛି ଖବର ଅଛି।
କି ଆଶ୍ଚର୍ଯ୍ୟ କଥା ମ! ଗତ ଜାନୁଆରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଲା, ତା ପୂର୍ବରୁ ଶ୍ରୀକ୍ଷେତ୍ରକୁ ଗୋଟେ ନୂଆ ବୋହୂ ଭଳିଆ ସଜେଇ ଦିଆହେଇଥିଲା। କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ ହଉଥିଲା।
ହଁ, ମହାପ୍ରଭୁଙ୍କର 25 ବେଶ ପ୍ରଦର୍ଶିତ ହଉଥିଲା, 3 ରଥ, ତାପରେ ମନ୍ଦିର ପରିକ୍ରମା ପ୍ରକଳ୍ପର କ୍ଷୁଦ୍ର କଳାକୃତି ବି ପ୍ରଦର୍ଶିତ ହଉଥିଲା। ହେଲେ ମୁଁ ଜାଣିଛି ସେ ସମୟରେ କୌଣସି ଗଣମାଧ୍ୟମ ଯଦି ୟା ଉପରେ କିଛି ପ୍ରଶ୍ନ ପଚାରୁଥିଲେ, ସମସ୍ତେ ନୀରବ ରହୁଥିଲେ, କେହି କିଛି କହୁନଥିଲେ, ଫଟୋ ଉଠେଇବାକୁ ବି ବାରଣ କରାଯାଉଥିଲା।
ଆରେ ସେସବୁ ତ ହଉଥିଲା, ତାକୁ ଜୁନ 4 ତାରିଖରେ ବନ୍ଦ କରାଗଲା। ତୁ ପୁଣି କଣ କହୁଛୁ ତାକୁ ଚାଲୁ କରାଯାଇଛି? କିଏ ତାକୁ ଚାଲୁ କଲା?
ଇଏ ସାରା ଜଗତକୁ ଯିଏ ଚାଲୁ କରୁଛି ସେଇ ଚାଲୁ କରିଥିବ।
କି କଥା ଦେଖୁନ! ଆରେ ତାଙ୍କରି ଅଦୃଶ୍ୟ ନିର୍ଦ୍ଦେଶରେ ସବୁ ଚାଲୁ ହଉଛି, କିନ୍ତୁ ସୋ ଦେହରେ କେହି ଜଣେ ଚାଲୁ କରିଥିବ।
ହଁ, ଓଡ଼ିଶାର ଇଭେଣ୍ଟ ସଂସ୍ଥା ଜରିଆରେ ଏହା ପୁନଃ କାର୍ଯ୍ୟକ୍ଷମ ହେଇଛି। ହେଲେ ଏହା ପୂର୍ବରୁ ୟାକୁ କିଏ କରୁଥିଲା ଆଉ କିଏ ଟଙ୍କା ଦଉଥିଲା ସେ କଥା କେହି ଜାଣିନାହାନ୍ତି।
ମଲା, ଜିଲ୍ଲାପାଳ କଣ କଥା ଜାଣିନଥିବେ?
ଜିଲ୍ଲାପାଳଙ୍କର କହିବା କଥା ଏ ବାବଦରେ ଅନୁସନ୍ଧାନ ଜାରି ରହିଛି।
ନହେଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ OSD ସିଏ ତ ଜାଣିଥିବେ।
ତାଙ୍କର କହିବା କଥା ସିଏ ଏ ବାବଦରେ କିଛି ଜାଣିନାହାନ୍ତି କି ତାଙ୍କୁ ଏ ବାବଦରେ କିଛି ଅବଗତ କରାଯାଇ ନାହିଁ।
ଆଚ୍ଛା, ଓବିସିସିର ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିଲେ ସିଏ ତ କହିପାରିବେ କିଏ ଏ କାମ କରିଥିଲା।
ଓବିସିସି 1ର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିଲାରୁ ସିଏ କହିଲେ, ଆମେ କେବଳ ପରିକ୍ରମା ପ୍ରକଳ୍ପ କାମ କରୁଥିଲୁ, ହେଲେ ଇଏ ଆଲୋକୀକରଣ ଆଉ ବେଶ ପ୍ରଦର୍ଶନ କାମ ଆମେ କରିନାହୁଁ କି କିଏ କରୁଥିଲା ଆମେ ଜାଣିନାହୁଁ।
ବଡ଼ ଆଚମ୍ବିତ କଥା।
ପୁଣି ଓବିସିସି 2ର ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ଯେ ସିଏ କେବଳ ବହୁତଳ ପାର୍କିଂ କାର୍ଯ୍ୟ କରିଛନ୍ତି, ହେଲେ ଆଲୋକୀକରଣ ଆଉ ବେଶ ପ୍ରଦର୍ଶନ କାମ ସିଏ କରିନାହାନ୍ତି କି ଏ କାମ କିଏ କରୁଥିଲା ସିଏ ବି ଜାଣିନାହାନ୍ତି।
ପୁଣି କଣ କରାଯିବ?
ଆରେ, କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା, ଲୋକେ କହିଥାନ୍ତି ଏହି ପ୍ରକାର। ଏଇ କଥାଟିକୁ ସେଇଭଳି ଭାବେ କହୁଛନ୍ତି ଯିଏ ଯାହାର। ହେଲେ ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତିନି ତୁଣ୍ଡେ ଛେଳି କୁକୁର। ପ୍ରକୃତ କଥାଟା ସିଏ ଜାଣିଛନ୍ତି ଯିଏ ଠାକୁର ଏ ସାରା ବିଶ୍ୱର।
ତେଣୁ ଜଗନ୍ନାଥଙ୍କୁ ନେଇକି ବୃଥା ରାଜନୀତି ନ କର। ସେଇ ଇଚ୍ଛାମୟଙ୍କ ଇଚ୍ଛା ଉପରେ ଦେଖନ୍ତୁ ଖବର, ରଖନ୍ତୁ ନବାସ।
ଖବର ରଖ ନଜର।